ମୁଁ କିଛି ଦିନ ହେଲା ଦେଖୁଛି, ମୋର କିଛି ଭକ୍ତ ଛୋଟ ଛୋଟ କଥାରେ ଅନ୍ୟ ଉପରେ ରାଗି ଯାଉଛନ୍ତି। ଅନ୍ୟ ମନରେ କର୍କଶ କଥା କହିକି, ଚିଲେଇକି, ଜୋରରେ କଥା କହିକି ଅନ୍ୟ ମନରେ କଷ୍ଟ ଦେଉଛନ୍ତି। ମୁଁ ତ ତୁମମାନଙ୍କୁ ବୁଝେଇଥିଲି ନା, ରାଗରେ କୌଣସି ଜିନିଷ ହାସିଲ କରିହୁଏନି। ସବୁବେଳେ ଶାନ୍ତ ରୁହ। ଯଦି ଆମକୁ ଜଣେ କଷ୍ଟ ଦେଉଛି, ସେଇ ସମୟରେ ଚୁପ୍ ରହିଯାଅ। ଯଦି ରାଗ ଲାଗୁଛି, ସେ ସ୍ଥାନ ଛାଡ଼ିକି ପଳାଅ, ନହେଲେ ଭଗବାନଙ୍କ କଥା ଭାବ। କିନ୍ତୁ ଜମା ବି ରାଗନି। ରାଗ ସମୟରେ ଆମେ ଯାହା ବି ପାଟିରୁ ବାହାର କରୁ, ସେ କଥା ଆମେ ଜାଣିପାରୁନା, ସେଟା ଆମେ ରାଗରେ କହିଦେଇଥାଉ। କିନ୍ତୁ ଥରେ ଭାବ, ସେମିତି କଥା ଯଦି ଆମକୁ ବି ଜଣେ ସାମ୍ନା ଲୋକ କହିବ, ଆମକୁ କେତେ କଷ୍ଟ ହେବ। ତ କେବେ ବି କାହା ମନରେ କଷ୍ଟ ଦେଲା ଭଳିଆ କଥା କୁହନି। ଏତେ ରାଗିବା ଭଲ ନୁହଁ। କାହା ଉପରେ କେବେ ବି ରାଗନି। ଲୋଭ, ଅହଙ୍କାର, ମାୟା ଏସବୁ ଜିନିଷରୁ ଦୂରେଇକି ରୁହ। ସବୁବେଳେ ଶାନ୍ତ ରୁହ। କାହାକୁ ବି କଷ୍ଟ ଦେଲା ଭଳିଆ କଥା କୁହନି। ଆମେ ଯଦି ଅନ୍ୟକୁ କଷ୍ଟ ଦେଲା ଭଳିଆ କଥା କହିବା, ତାହେଲେ ଭଗବାନଙ୍କୁ କଷ୍ଟ ଦେଲା କଥା କହିବା ସହିତ ସମାନ। ତ କାହା ମନରେ ଜାଣତରେ କେବେ ବି କଷ୍ଟ ଦିଅନି। ଆଉ ଯଦି ବି ଜାଣତରେ ବା ଅଜାଣତରେ କାହା ମନରେ କଷ୍ଟ ଦେଉଛ, ତାହେଲେ ଭଗବାନଙ୍କ ଆଗରେ କ୍ଷମା ମାଗିଦିଅ। ଭଗବାନ ବହୁତ ଦୟାଳୁ ଅଟନ୍ତି, ସେ ତୁମକୁ କ୍ଷମା କରିଦେବେ। କିନ୍ତୁ ପରେ ପୁନର୍ବାର ସେ ଭୁଲ କରିବ ନାହିଁ। ତ ସବୁବେଳେ ସମସ୍ତଙ୍କ ସହିତ ମିଠା ଭାଷାରେ କଥା ହୁଅ। ଯେତେବେଳେ ବି ରାଗ ଲାଗୁଛି, ସେଇ ଜାଗାରେ ଶାନ୍ତ ରହିଯାଅ, ନହେଲେ ସେ ଜାଗା ଛାଡ଼ିକି ପଳେଇ ଆସ। କିନ୍ତୁ କ୍ରୋଧିତ ହୁଅ ନାହିଁ। ରାଗ ହେଉଛି ମଣିଷ ଜୀବନର ସବୁଠୁ ବଡ଼ ଶତ୍ରୁ। ତ ରାଗ ଛାଡ଼, ସବୁବେଳେ ଭଗବାନଙ୍କ ଶରଣରେ ନିଜକୁ ରଖ।